ଦେଖନ୍ତୁ, ବର୍ତ୍ତମାନ ପ୍ରଭୁ ଅଲାରନାଥଙ୍କର ଅନବସର ଦର୍ଶନ ଚାଲିଛି। ଆଉ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ପ୍ରଭୁ ଅଲାରନାଥଙ୍କ ପୀଠକୁ ଆସୁଛନ୍ତି। ଚତୁର୍ଭୁଜ ନାରାୟଣ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନର ଆଶୀର୍ବାଦ ମଧ୍ୟ ପାଉଛନ୍ତି ଭକ୍ତମାନେ। ଏହାରି ଭିତରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପରେ ଆନନ୍ଦ ବଜାର ଆସି ମହାପ୍ରଭୁଙ୍କ ପ୍ରସାଦ ସେବନ କରିବା ସହିତ ମହାପ୍ରଭୁଙ୍କ ପ୍ରିୟ କ୍ଷୀରି ପ୍ରସାଦ ସେବନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଆନନ୍ଦ ବଜାରରେ ଜମୁଛି। ମୁଁ ବର୍ତ୍ତମାନ ଆନନ୍ଦ ବଜାରରେ ରହିଛି, ଯେଉଁ ଆନନ୍ଦ ବଜାର ପୁରା ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ମୋ ସହଯୋଗୀଙ୍କୁ ଦୃଶ୍ୟ ଦେଖାଇବେ। ବର୍ତ୍ତମାନ ଯେହେତୁ ସକାଳ ରହିଛି, ବର୍ତ୍ତମାନ ଧୂପ ହେବାକୁ ନାହିଁ, ସକାଳ ଧୂପ, ପ୍ରଭୁଙ୍କ ପ୍ରସାଦ ବାହାରିବାକୁ ନାହିଁ। କିନ୍ତୁ ଯେଉଁ ବି ଭକ୍ତ ଆସୁଛନ୍ତି ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଆନନ୍ଦ ବଜାର ଟିକେ ବୁଲି ଆସୁଛନ୍ତି ଏବଂ ଏ ପୀଠରେ ବସି ପ୍ରଭୁଙ୍କ ପ୍ରିୟ କ୍ଷୀରି ପ୍ରସାଦ ଟିକେ ସେବନ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ଆନନ୍ଦ ବଜାର ପବିତ୍ର ସ୍ଥାନ, ଯେଉଁ ଆନନ୍ଦ ବଜାର ମହାପ୍ରଭୁଙ୍କର ମନ୍ଦିର ପରିସର ଭିତରେ ଆସୁଛି, ସେ ଆନନ୍ଦ ବଜାରରେ କିଭଳି ଅବୈଧ ଭାବରେ ଗାଡ଼ି ଗୁଡ଼ିକ ପାର୍କିଂ କରାଯାଇଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଆପଣ ଦେଖୁଛନ୍ତି, ଏ ହେଉଛି ବାଇକ୍ ଗୁଡ଼ିକ, କାରଣ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଥିଲା ଯେ ଗାଡ଼ି ପାର୍କିଂ ସ୍ଥାନ ଗୁଡ଼ିକରେ ହିଁ ଗାଡ଼ି ଗୁଡ଼ିକ ପାର୍କିଂ କରାଯିବ। କିନ୍ତୁ ଆପଣ ଦେଖନ୍ତୁ, ଏ ଗାଡ଼ି ଗୁଡ଼ିକ କିଭଳି ଭାବରେ ଆନନ୍ଦ ବଜାର ଗୋଟିଏ ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ତଳେ ବସି ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ପ୍ରସାଦ ଟିକେ ସେବନ କରୁଛନ୍ତି, କିନ୍ତୁ ଇଏ ସବୁଗୁଡ଼ିକ ଦୃଶ୍ୟ ଦେଖିଲା ପରେ ଅନୁମେୟ କରିହେବ ଯେ ବାସ୍ତବରେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭାବାବେଗ ସହ ଖେଳ ଖେଳାଯାଉଛି। ଭକ୍ତମାନେ ଯେତେବେଳେ ଆନନ୍ଦ ବଜାର ଆସି ପବିତ୍ର ସ୍ଥାନରେ ବସି ମହାପ୍ରଭୁଙ୍କ ଟିକେ ପ୍ରସାଦ ସେବନ କରିବା ପାଇଁ ସମସ୍ତେ ତଳେ ବସି ପଡ଼ିଥାନ୍ତି, କିନ୍ତୁ ଏହି ସମୟରେ ଗାଡ଼ି ଗୁଡ଼ିକ ଯେହେତୁ ପାର୍କିଂ କରାଯାଉଛି ଯେଉଁ ଆନନ୍ଦ ବଜାରରେ, ଆପଣ ଦେଖୁଛନ୍ତି ଯୁଆଡ଼େ ଆଖି ବୁଲେଇବେ ସିଆଡ଼େ କେବଳ ଗାଡ଼ି ପାର୍କିଂ ହିଁ ଗାଡ଼ି ପାର୍କିଂ। ତ ଏ ଗାଡ଼ି କାହାର? ପ୍ରଶାସନ ସବୁ ଦେଖୁଛି, ପୋଲିସ ପକ୍ଷରୁ ମୁତୟନ ହୋଇଥିବା ଅଧିକାରୀମାନେ ମଧ୍ୟ, ମନ୍ଦିରର ଦାୟିତ୍ୱ ରହିଥିବା ସୁରକ୍ଷା କର୍ମୀମାନେ ସମସ୍ତେ ନଜର ରଖିଛନ୍ତି। କିନ୍ତୁ ସବୁ ସତ୍ତ୍ୱେ ମଧ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଆନନ୍ଦ ବଜାରକୁ ପ୍ରବେଶର ବାଟ। ଆନନ୍ଦ ବଜାର ପ୍ରବେଶ ବାଟ କେମିତି ସଂକୁଚିତ ହୋଇଛି, ଇଏ ଗାଡ଼ି ଗୁଡ଼ିକ କିଏ ରଖୁଛି, କିଏ କାହା ଅନୁମତିରେ ଗାଡ଼ି ଗୁଡ଼ିକ ରଖାଯାଇଛି, ଆକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଆପଣ ଦେଖନ୍ତୁ, ଆନନ୍ଦ ବଜାରର ମେନ୍ ପ୍ରବେଶ ଦ୍ୱାର ଦେଇକି ଯେତେବେଳେ ରୋଷ ଘରକୁ ସେବକମାନେ ଯିବାକୁ ଚାହିଁବେ, ଗାଡ଼ି ରହିଛି। ଭକ୍ତମାନେ ଆନନ୍ଦ ବଜାର ଦେଇକି ଯେତେବେଳେ ଆନନ୍ଦ ବଜାରକୁ ଆସି ପ୍ରସାଦ ସେବନ କରିବେ, ସେଠି ବି ଗାଡ଼ି ରହିଛି। ଭକ୍ତମାନେ ନାହିଁ ନଥିବା ହଇରାଣ ହରକତ ମଧ୍ୟ ହେଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଆମ ସହିତ ମନ୍ଦିରର ପୂଜକ ରହିଛନ୍ତି, ବରିଷ୍ଠ ପୂଜକ। ଆଜ୍ଞା, କେମିତି ବର୍ତ୍ତମାନ ଚିତ୍ରକୁ କେମିତି ଦେଖୁଛନ୍ତି, ଯେଉଁ ଭକ୍ତମାନଙ୍କର ଭାବାବେଗ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଆନନ୍ଦ ବଜାରରେ ଟିକେ ପ୍ରସାଦ ସେବନ କରିବୁ, କିନ୍ତୁ ଏ ଗାଡ଼ି ଗୁଡ଼ିକ ପାର୍କିଂ ଯେଉଁଭଳି ଭାବରେ କରାଗଲା, ଗାଡ଼ି ପାର୍କିଂ ପାଇଁ ସ୍ୱତନ୍ତ୍ର ସ୍ଥାନ ରଖାଯାଇଛି, ପ୍ରଶାସନ ଏ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ନା ନାହିଁ? ଆଜ୍ଞା, ଭକ୍ତଟିଏ ତଳେ ବସି ମହାପ୍ରଭୁଙ୍କ ପ୍ରସାଦ ସେବନ କରୁଛି, କିନ୍ତୁ ଦେଖନ୍ତୁ ଆନନ୍ଦ ବଜାରରେ ଚପଲ ମାଳାମାଳ ପଡ଼ିଛି, ଆନନ୍ଦ ବଜାରରେ ମଧ୍ୟ ଦୁଇ ଚକିଆ ଯାନ ଗୁଡ଼ିକ ପାର୍କିଂ କରାଯାଉଛି। ଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଏଇଟା ବହୁତ ନିନ୍ଦନୀୟ କଥା। ପ୍ରଥମେ ଯେ ଆମର ପ୍ରସ୍ତୁତି ବୈଠକ କରାଯାଇଥିଲା, ପ୍ରସ୍ତୁତି ବୈଠକରେ କରାଯାଇଥିଲା ଗାଡ଼ି ପାର୍କିଂ ଜାଗାରେ ରହିବ, ଟୁ ହ୍ୱିଲର ପାଇଁ ସବୁ 20 ଟଙ୍କା ଲେଖା ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ୟା ଭିତରେ ଆନନ୍ଦ ବଜାର ଭିତରେ ପାର୍କିଂ ହେଇଯାଇଛି ବର୍ତ୍ତମାନ ଜଣାପଡ଼ୁଛି। ଯେତିକି ଗାଡ଼ି ବାହାର ଗାଡ଼ି ସବୁ ଯାତ୍ରୀମାନେ ଆଣିଛନ୍ତି, ଇଏ ଗାଡ଼ି ୟା ଭିତରେ ପାର୍କିଂ ଚାଲିଛି ବୋଧେ ଆନନ୍ଦ ବଜାର ଭିତରେ। ଏଠି ପ୍ରଶାସନ ବସିକି ପ୍ରସ୍ତୁତି ବୈଠକ କରାଯାଇଥିଲା ଯେ ଗାଡ଼ି ପାର୍କିଂ ସ୍ଥଳ ଦୁଇ ଦୁଇଟା ପାର୍କିଂ ସ୍ଥଳରେ ଅଛି। ଏ ବର୍ଷ ବି ଲୋକ ଅଳ୍ପ ସଂଖ୍ୟକରେ ଅଛନ୍ତି, ଖାଲି ଅଛି, କିନ୍ତୁ ୟା ଭିତରେ ଗାଡ଼ି ତାଙ୍କୁ ପରମିସନ୍ ଦେଲା କିଏ? ସେ ପ୍ରଶାସନ କେମିତି ତାଙ୍କୁ ସଜାଗ ରହିଛି କିପରି, ସେ ଭିତରେ ପ୍ରଶ୍ନବାଚୀ, ବହୁତ ପ୍ରଶ୍ନବାଚୀ ଚାଲିଛି। କିନ୍ତୁ ମୁଁ ବି ଏ ବିଷୟରେ କିଛି ଜାଣିପାରୁନି। ୟା ଭିତରେ ଦେଖୁନାହାନ୍ତି ହଜାର ହଜାର ଗାଡ଼ି।
ଆପଣମାନେ ସେବା କରିବାକୁ ଯିବା ସମୟରେ କି ଆନନ୍ଦ ବଜାର ଦେଇକି ରୋଷଘର ହେଉ କିମ୍ବା ମନ୍ଦିରକୁ ଯିବା ପାଇଁ ହେଲେ ଆପଣମାନଙ୍କୁ ଅନେକ ସମୟରେ ବାଧା ସୃଷ୍ଟି ହୁଏ ନା ହୁଏ?
ନିଶ୍ଚୟ ବହୁତ ବାଧା। ଏଇ ବିଷୟରେ ବି ବହୁତ ଅଭିଯୋଗ କରିଛୁ ଯେ ଆନନ୍ଦ ବଜାର, ଆନନ୍ଦ ବଜାର, ଆନନ୍ଦ ବଜାରକୁ ସମ୍ମାନ ଦିଅନ୍ତୁ।
ନିହାତି ଭାବରେ ଆମେ ଶ୍ରଦ୍ଧାଳୁମାନେ ରହିଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ଭଲ ଦର୍ଶନ ମିଳିଲା।
ଦର୍ଶନ ଥିଲା?
ବହୁତ ଭଲ ଦର୍ଶନ।
ଆଜ୍ଞା, ଆପଣମାନେ ଏ ପବିତ୍ର ସ୍ଥାନକୁ ଆସିଛନ୍ତି, ଏ ପରିସର କେମିତି ଦେଖୁଛନ୍ତି ବର୍ତ୍ତମାନ? କାରଣ ଦେଖନ୍ତୁ, ଭକ୍ତଟିଏ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆନନ୍ଦ ବଜାରରେ ଟିକେ ପ୍ରସାଦ ସେବନ କରିବା ପାଇଁ ଆସିଥାନ୍ତି, ଗାଡ଼ି ଗୁଡ଼ିକ ପାର୍କିଂ ଏ ସ୍ଥାନରେ କରିବା ପବିତ୍ର ସ୍ଥାନକୁ ଅପବିତ୍ର କରାଯାଉନି?
ପବିତ୍ର କରାଯାଉଛି।
କେମିତି ଦେଖୁଛନ୍ତି, କେତେ ଦୁଃଖଦାୟକ ଚିତ୍ର, କାରଣ ଗୋଟେ ପବିତ୍ର ସ୍ଥାନ।
ହଁ, ବଢ଼ିଆ ଲାଗୁଛି, ଜାଗାଟା ଭଲ ହେଇଛି, ଦର୍ଶନ ବି ଭଲ ଆଜି ମିଳିଲା, କିନ୍ତୁ ଗାଡ଼ି ଘୋଡ଼ା ରହିଯିବା ଟିକେ ଅସୁବିଧା ହେଉଛି। ଆଉ ନାଇଁ, ଉଚିତ ନା।
ଏଇଟା ରଖିବା ଉଚିତ କି? ନିହାତି ଭାବରେ ଭକ୍ତମାନଙ୍କ ମନରେ ମଧ୍ୟ ଅସନ୍ତୋଷ ଅଛି, କାରଣ କାହିଁକି ଯେତେବେଳେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟି ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆନନ୍ଦ ବଜାରରେ, ପବିତ୍ର ଆନନ୍ଦ ବଜାରରେ ହିଁ ବସି, ତଳେ ବସି ଚକା ପକାଇ ପ୍ରଭୁଙ୍କ ପ୍ରସାଦ ଟିକେ ସେବନ କରିଥାନ୍ତି। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।